Hi everyone, welcome to Tuition Wala Classes. ତ ଆଜି ଆମେ କ'ଣ ଦେଖିବା? ଚକ୍ରବୃଦ୍ଧି ସୁଧ ହିସାବ, କମ୍ପାଉଣ୍ଡ ଇଣ୍ଟରେଷ୍ଟ। ହେଲା, ଏଇଟା ଆମର ଷ୍ଟାଣ୍ଡାର୍ଡ ଏଇଥ୍ କ୍ଲାସ୍ର ବ୍ୟବସାୟିକ ଗଣିତରେ ଅଛି। କେଉଁଠି ଅଛି? ଷ୍ଟାଣ୍ଡାର୍ଡ ଏଇଥ୍ କ୍ଲାସ୍ର ବ୍ୟବସାୟିକ ଗଣିତରେ ଅଛି। ତ ଯେଉଁ ପିଲାମାନେ କମ୍ପିଟେଟିଭ୍ ପାଇଁ ବି ପ୍ରିପେୟାର ହେଉଛନ୍ତି ଆଉ CBSE ପିଲାମାନେ ବି ଏଟାକୁ ଦେଖିପାରିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ହେଲା, ହଁ, ତ ଆଜି ଆମେ କ'ଣ ଷ୍ଟାର୍ଟ କରିବା? ଚକ୍ରବୃଦ୍ଧି ସୁଧ ହିସାବ। ତ ଆଜିର ଟପିକ୍ କ'ଣ? ଚକ୍ରବୃଦ୍ଧି ସୁଧ ହିସାବ, ଯେଉଁଟାକି ଆମର ଷ୍ଟାଣ୍ଡାର୍ଡ ଏଇଟ୍ର ସି ଚାପ୍ଟର। କେଉଁଟା? ଏଇଟ୍ର ସି ଚାପ୍ଟରଟା। ଓକେ, ହଁ, ତ ଚକ୍ରବୃଦ୍ଧି ସୁଧ ହିସାବ ଦେଖିବା ଆଗରୁ ଆମେ ପ୍ରଥମେ ଦୁଇଟା ଏଇ ଏକ୍ଜାମ୍ପଲକୁ ଦେଖିବା। ହେଲା, ତମମାନେ ଦେଖିପାରୁଥିବ ବୋର୍ଡ଼ରେ ଦୁଇଟା ଏକ୍ଜାମ୍ପଲ ଲେଖା ହେଇଛି। ହେଲା, ତ ଯେଉଁ ପିଲାମାନଙ୍କୁ ନୋଟ୍ କରିବାର ଅଛି, ପ୍ଲିଜ୍ ତାଙ୍କମାନେ ଏଇ ଦୁଇଟା ଏକ୍ଜାମ୍ପଲ ନୋଟ୍ କରିଦିଅ। ହେଲା, ଏ ଦୁଇଟା ଏକ୍ଜାମ୍ପଲରୁ ଆମେ ପୁରା ଭଲ ଭାବେ ବୁଝିଦେବା ଯେ ଚକ୍ରବୃଦ୍ଧି ସୁଧ ହିସାବ କ'ଣ, କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ। ତାପରେ ତାର ଫର୍ମୁଲା ଦେଇକି ଆମେ ଆଗକୁ ଯିବା। ହେଲା, ଓକେ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଯଦି ଦୁଶୁନି ମାନେ ମୁଇଁ ପ୍ଲିଜ୍ ଟିକେ ରିଡ୍ କରିଦେଉଛି। ରମେଶ ବାବୁ ବ୍ୟାଙ୍କରୁ 20,000 ଟଙ୍କା କରଜ ଆଣି, 20,000 ଟଙ୍କା କରଜ ଆଣି 10% ହାରରେ 2 ବର୍ଷରେ କେତେ ଟଙ୍କା ପରିଶୋଧ କରିବେ? ହେଲା, ହେଲେ ପିଲାମାନେ, ତମେ ସରଳ ସୁଧ ପଢ଼ିଥିବ, ଯେଉଁଟା I is equal to PTR by 100, I is equal to PTR by 100। ତ ତମକୁ ଯେଉଁ ଫାର୍ଷ୍ଟ କ୍ୱେଶ୍ଚିନ୍ଟା ତମକୁ କେମିତି ଲାଗୁଥିବ? ସରଳ ସୁଧ ଭଳି। ହେଲା, ବା ଆଇରେ ସରଳ ସୁଧ ହିଁ ହିସାବ କରାହେବ, କାହିଁକି ଗୋଟେ ଡାଇରେକ୍ଟ କ୍ୱେଶ୍ଚିନ୍। ରମେଶ ବାବୁ ବ୍ୟାଙ୍କରୁ 20,000 ଟଙ୍କା କରଜ ଆଣିଥିଲେ। କେତେ? 20,000 ଟଙ୍କା। ତ ମୂଳଧନ କେତେ ହେଲା? 20,000। ମୂଳଧନ ମାନେ ପ୍ରିନ୍ସିପାଲ ଆମାଉଣ୍ଟ ପି, ସେଟା କେତେ? 20,000। କେତେ ହାରରେ? 10% ହାରରେ। 10%ଟା କ'ଣ ଏଠି? ରେଟ୍ ଅଫ୍ ଇଣ୍ଟରେଷ୍ଟ, ସୁଧର ହାର, ସୁଧର ହାର। 2 ବର୍ଷରେ କେତେ ଟଙ୍କା ପରିଶୋଧ କରିବେ? ତ 2 ବର୍ଷରେ ସେ ମୋଟ କେତେ ଟଙ୍କା ପରିଶୋଧ କରିବେ ପଚାରିଛି, ବା ଆମେ ଯଦି ଆଗକୁ କହିବା ମାନେ ସେ ସମୂଳ ସୁଧ ପଚାରିଛି। କ'ଣ ପଚାରିଛି? ସମୂଳ ସୁଧ ପଚାରିଛି। ଯଦି ମୁଁ 1 ନମ୍ବର ଆନ୍ସରଟା ଏଠି ଲେଖିବି, ତ ମୋର ପି କେତେ? 20,000। କେତେ? 20,000। ସେମିତି ମୋତେ କହିବ ଆର୍ କେତେ? ରେଟ୍ ଅଫ୍ ଇଣ୍ଟରେଷ୍ଟ 10%। କେତେ? 10%। ତାପରେ ସମୟ ଏଠି କେତେ ଦେଇଛି? ଟି। ତ ସମୟ କେତେ? 2 ବର୍ଷ। ସମୟ କେତେ ପିଲାମାନେ? 2 ବର୍ଷ। ହେଲେ ଆମେ ଏଠି କ'ଣ ହିସାବ କରିବା? ସରଳ ସୁଧ। କ'ଣ? ସରଳ ସୁଧ। ହେଲା, ତ ସରଳ ସୁଧ ଆଇର ସୂତ୍ର କ'ଣ? PTR by 100। ଏଠାରେ ଆଇର ସୂତ୍ର ତମେ ଦେଖିପାରୁଥିବ କ'ଣ? PTR divided by 100। Divided by କେତେ ହେଲା? 100 ହେଇଗଲା। ଚାଲ, ତ ପି ଜାଗାରେ କ'ଣ ପକେଇବା ଏଠି? 20,000। କେତେ? 20,000। ସମୟ କେତେ? 2 ବର୍ଷ। Rate of interest 10 divided by 100। ତ ଶୂନ ଶୂନ କଟିଗଲା, ଆଉ କ'ଣ ହେବ? 200 ଇଣ୍ଟୁ 2 400, 400 ଇଣ୍ଟୁ 10 କେତେ ହେଇଗଲା? ତାଙ୍କର 4000 ଟଙ୍କା ସୁଧ ଆସୁଛି। କେତେ? 4000 ଟଙ୍କା। ହେଲେ ସେ ପଚାରୁଛି 2 ବର୍ଷରେ କେତେ ଟଙ୍କା ଦେବେ ଫାଇନାଲି। ତ ସମୂଳ ସୁଧ ପଚାରିଛି। ସେ କ'ଣ ପଚାରିଛି? ସମୂଳ ସୁଧ, ଟୋଟାଲଟା କେତେ ଦେବେ ବୋଲି ସେ ପଚାରିଛି। ହେଲେ ସମୂଳ ସୁଧର ସୂତ୍ର କ'ଣ? P plus I, P plus I। ହେଲେ ପି କେତେ ଏଠି ଦେଖ, 20,000। I କେତେ? 4000। ହେଲେ ତୁମର କେତେ ହେଇଗଲା? 20,000 ପ୍ଲସ୍ 4000, 24,000। କେତେ? 24,000 ଟଙ୍କା। ତ ତାଙ୍କେ କ'ଣ 2 ବର୍ଷ ଶେଷରେ 24,000 ଟଙ୍କା ଦେଇକିନା ତାଙ୍କର ଋଣମୁକ୍ତ ହେଇଯିବେ। ତାଙ୍କର ଯେଉଁ ଇଣ୍ଟରେଷ୍ଟ ସାଙ୍ଗରେ ତାଙ୍କେ କେତେ? 24,000 ଟଙ୍କା ଦେଇକିନା ତାଙ୍କେ କ'ଣ ହେଇଗଲେ କି? ଋଣମୁକ୍ତ ହେଇଗଲେ। କ'ଣ ହେଇଗଲେ ପିଲାମାନେ? ଋଣମୁକ୍ତ ହେଇଗଲେ। କେତେ ଟଙ୍କା ଦେଇକି? 24,000 ଟଙ୍କା ଦେଇକିନା। ଏଇଟା ସିନା ଫାର୍ଷ୍ଟ କ୍ୱେଶ୍ଚିନ୍। ଏଇଟା କ'ଣ? ଫାର୍ଷ୍ଟ କ୍ୱେଶ୍ଚିନ୍। ତମେ ଟିକେ ସେକେଣ୍ଡ କ୍ୱେଶ୍ଚିନ୍କୁ ଅବଜର୍ଭ କଲେ, କେଉଁ କ୍ୱେଶ୍ଚିନ୍ ଦେଖ, ତମେ ସେକେଣ୍ଡ କ୍ୱେଶ୍ଚିନ୍କୁ ଟିକେ ଅବଜର୍ଭ କର। ହେଲା, ଏଇଠି ମୁଁ କେତେଟା ଜିନିଷକୁ ଅଣ୍ଡରଲାଇନ୍ ବି କରିବି। କମ୍ପାଉଣ୍ଡ ଇଣ୍ଟରେଷ୍ଟ ବୁଝିବା ପାଇଁ ବା ଚକ୍ରବୃଦ୍ଧି ସୁଧ ବୁଝିବା ପାଇଁ ଦୁଇଟା ଭିତରେ ଡିଫରେନ୍ସ ବୁଝିବା ବହୁତ ଜରୁରୀ ଯେ।
ଯେ ସରଳ ସୁଧ ଆଉ ଚକ୍ରବୃଦ୍ଧି ସୁଧ ଭିତରେ କ'ଣ ଡିଫରେନ୍ସ ଏଇଟା ଅଛି। ଓକେ, ଏଇଠି ଦେଖ, ସେମ୍ କୋଶ୍ଚିନ୍। ରମେଶ ବାବୁ ବ୍ୟାଙ୍କରୁ 20,000 ଟଙ୍କା କରଜ ଆଣିଲେ। ଓକେ, ଜିନିଷଟା ଠିକ୍। ଏଇଠି ତମର କ'ଣ ପ୍ରିନ୍ସିପାଲ ଆମାଉଣ୍ଟ? ପ୍ରିନ୍ସିପାଲ ଆମାଉଣ୍ଟ ମାନେ ମୂଳଧନ ସମାନ। ଯଦି ଉକ୍ତ ବ୍ୟାଙ୍କରେ ପ୍ରତି ବର୍ଷରେ ସୁଧ ହିସାବ କରିବାର ବ୍ୟବସ୍ଥା ଥାଏ। ହଁ, ଏଇଠୁ ହେଇଗଲା ପ୍ରୋବ୍ଲେମ୍, ଏଇଠୁ ହେଇଗଲା ତମର କିଛି ଗୋଟେ ଚେଞ୍ଜ। ହେଲେ ସିଏ ଗୋଟେ କଣ୍ଡିସନ କ'ଣ ଦେଲା? ଉକ୍ତ ବ୍ୟାଙ୍କରେ ହେଲା ପ୍ରତି ବର୍ଷରେ ସୁଧ ହିସାବ କରିବାର ବ୍ୟବସ୍ଥା ଥାଏ, ସୁଧ ହିସାବ କରିବାର ବ୍ୟବସ୍ଥା ଥାଏ, ତେବେ ସେ 10% ହାରରେ 2 ବର୍ଷରେ କେତେ ଟଙ୍କା ପରିଶୋଧ କରିବେ? 10% ହାରରେ 2 ବର୍ଷରେ କେତେ ଟଙ୍କା ପରିଶୋଧ କରିବେ? ଦେଖ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ରେ କିଛି ବି କଣ୍ଡିସନ ଆପ୍ଲାଏ ନଥିଲା, ହେଲା କି ବ୍ୟାଙ୍କ କେତେ ବର୍ଷର ସୁଧ ହିସାବ କରୁଛେ, ଏମିତି ସବୁ କିଛି ନଥିଲା। ମାତ୍ର ସେକେଣ୍ଡ କୋଶ୍ଚିନ୍ରେ ହେଲା there is a condition apply. ସେ କଣ୍ଡିସନଟା କ'ଣ? ସେ କହିଛି ଯଦି ଉକ୍ତ ବ୍ୟାଙ୍କ ପ୍ରତି ବର୍ଷରେ ସୁଧ ହିସାବ କରିବାର ବ୍ୟବସ୍ଥା ଥାଏ। ହେଲା, ତ ଏଇଟା ଟିକେ ଡିଫରେଣ୍ଟ କୋଶ୍ଚିନ୍ ହେଇଗଲା। ଦୁଇ ନମ୍ବରଟା it's a slight different question. ହେଲା, ସେ କିଛି ଗୋଟେ କଣ୍ଡିସନ ଦେଇଦେଲା। ଚାଲ, ସେ କଣ୍ଡିସନ ହିସାବରେ ଏବେ ଆମେ ସୁଧ ହିସାବ କରିବା। ହଁ, ସେ ଯେମିତି କଣ୍ଡିସନ ଦେଇଛି ସେ ହିସାବକୁ ନେଇକିନା ଆମେ ସୁଧ ହିସାବ କରିବା। ହେଲା କି? ପ୍ଲିଜ୍ ତୁମେ ଯଦି ନୋଟ୍ କରିବାର ଅଛି ବୋଲେ ଟିକେ ନୋଟ୍ ଡାଉନ୍ କରିଦିଅ ଏଇଟାକୁ। ହେଲା, 1 ନମ୍ବର କ୍ୱେଶ୍ଚିନ୍। ତାପରେ ଆମେ 2 ନମ୍ବର କ୍ୱେଶ୍ଚିନ୍ରେ ଯିବା। ତ 2 ନମ୍ବର କ୍ୱେଶ୍ଚିନ୍ରେ ଦେଖିବାକୁ ପଡ଼ିବ ଯେ ଉକ୍ତ ବ୍ୟାଙ୍କରେ ପ୍ରତି ବର୍ଷରେ ସୁଧ ହିସାବ କରିବାର ବ୍ୟବସ୍ଥା ଥାଏ। ଯଦି ସେ 2 ବର୍ଷ ଦେଇଛି, କେତେ ବର୍ଷ ଦେଇଛି? 2 ବର୍ଷ ଦେଇଛି, ମାନେ ଆମେ କ'ଣ କରିବା? ଫାର୍ଷ୍ଟ ପ୍ରଥମ ବର୍ଷରେ ସୁଧ ହିସାବ କରିବା, ତାପରେ ଦ୍ୱିତୀୟ ବର୍ଷରେ ସୁଧ ହିସାବ କରିବା। ହେଲା, କାହିଁକିନା ସେ କଣ୍ଡିସନ ଦେଲା ପରା, ପ୍ରତି ବର୍ଷରେ ସୁଧ ହିସାବ କରିବାର ବ୍ୟବସ୍ଥା ଥାଏ। ହେଲା, ଆଉ ତାଙ୍କୁ କେତେ ବର୍ଷରେ ଟଙ୍କା ଇଏ କରିବାକୁ ପଡ଼ିବ? ହେଲା, 2 ବର୍ଷରେ। କେତେ? 2 ବର୍ଷ ପରେ। ତ ଏବେ ଆମେ ଦେଖିବା ଯେ ପ୍ରତି ବର୍ଷରେ ସୁଧ କେତେ କେତେ ହେଉଛି। ଓକେ, ଚାଲ ପ୍ରଥମ ବର୍ଷରେ ଦେଖିବା। ହେଲା, ହଉ, ପି କେତେ? ସେ ସେମ୍ 20,000 ଟଙ୍କା। କେତେ? 20,000 ଟଙ୍କା। ହେଲେ ଏଠି ଟି କେତେ ହେବ? 1 ହେବ, 1 ଇୟର୍। କାହିଁକିନା ଏବେ ଆମେ ପ୍ରଥମ ବର୍ଷ, ଫାର୍ଷ୍ଟ ଇୟର୍ରେ ଦେଖୁଛୁ। ହେଲା, ଟୋଟାଲ କେତେ ବର୍ଷ ତାଙ୍କୁ ମିଳିଛି? 2 ବର୍ଷ ମିଳିଛି। ତ ଆମେ ପ୍ରଥମ ବର୍ଷରେ କେତେ ସୁଧ ହେବ ଦେଖୁଛୁ। ଟିଟା 1, ଆର୍ କେତେ? 10%। କେତେ? 10%। ହେଲା, ହେଲେ ଏବେ ଆମେ I କାଢ଼ିବା। କ'ଣ କାଢ଼ିବା? I. ଆକୁ I1 ଦେଇଦିଅ। କାହିଁକି I1 ଦିଆହେଲା? ଏଇଟା ହେଉଛି ପ୍ରଥମ ବର୍ଷରେ ସୁଧ ହିସାବ। ତ କ'ଣ? PTR ଭାଗ 100, PTR divided by 100। ତ ଏବେ କ'ଣ ହେବ? ପି ପକେଇବ କେତେ? 20,000। ଟି କେତେବେଳେ ପକେଇବ? 1 ଇୟର୍। ଆର୍ କେତେ ପକେଇବ? 10 ଇୟର୍ ଡିଭାଇଡେଡ଼ ବାଇ 100, ଡିଭାଇଡେଡ଼ ବାଇ 100। ବର୍ତ୍ତମାନ ଇ ଦୁଇଟା ଶୂନକୁ ଇ ଦୁଇଟା ଶୂନ କଟିଗଲା। ହେଲେ କେତେ ହେଲା? 200 ଇଣ୍ଟୁ 1 ଇଣ୍ଟୁ 10। ହେଲା, ତ 200 ଇଣ୍ଟୁ 1 200 ଇଣ୍ଟୁ 10 2000। ତ ତାଙ୍କର ପ୍ରଥମ ବର୍ଷର ସୁଧ କେତେ ବାହାରୁଛି? 2000 ଟଙ୍କା ବାହାରୁଛି। କ'ଣ ବାହାରୁଛି? 2000 ଟଙ୍କା ବାହାରୁଛି। ହେଲେ ଏବେ ଦ୍ୱିତୀୟ ବର୍ଷର ସୁଧ କାଢ଼ିବା। ହେଲେ ପିଲାମାନେ, ଏଠି ଗୋଟେ ଜିନିଷ ତମେ ଧ୍ୟାନ ଦେବ। ଯଦି ବ୍ୟାଙ୍କ ଗୋଟେ କଣ୍ଡିସନ ଦେଇଛି ଯେ ସେ ବ୍ୟାଙ୍କରେ ପ୍ରତି ବର୍ଷରେ ସୁଧ ହିସାବ କରିବାର ବ୍ୟବସ୍ଥା ଅଛି ବୋଲିକି, ହେଲା, ଏଭ୍ରି ଇୟର୍ ଅଫ୍ ଟେନ୍ୟୁରରେ ସିଏ ଇଣ୍ଟରେଷ୍ଟ କ'ଣ କାଲକୁଲେସନ୍ କରିବାର ତାର ବ୍ୟବସ୍ଥା ଅଛି, ମାନେ ତ କିଛି ଗୋଟେ ତ ଭାବିକି ଦେଇଥିବ। ତ ସେ କ'ଣ ଭାବିକି ଦେଲା? ସିଏ କ'ଣ କରିବ? ଦ୍ୱିତୀୟ ବର୍ଷରେ ତମର ଯେଉଁ ମୂଳଧନ କାଲକୁଲେଟ୍ କରିବ, ପି ଯେଉଁ ମୂଳଧନ କାଲକୁଲେଟ୍ କରିବ, ସେ କେମିତି କାଲକୁଲେଟ୍ କରିବ? ଯେଉଁ ତମର ପ୍ରଥମେ ମୂଳଧନ ଥିଲା କେତେ? 20,000। ସେଇଟାକୁ କ'ଣ କରିବ ସିଏ? ପ୍ରଥମ ବର୍ଷର ସୁଧ ସହିତ ମିଶେଇ ଦେବ। ପ୍ରଥମ ବର୍ଷର ସୁଧ ସହିତ ମିଶେଇକି ମୂଳଧନ କାଲକୁଲେଟ୍ କରିବ। ଜିନିଷଟା କ୍ଲିୟର ହେଉଛି? ଯେଉଁ ଦ୍ୱିତୀୟ ବର୍ଷର ମୂଳଧନ କେମିତି କାଲକୁଲେଟ୍ କରାଯିବ ଯେ ପ୍ରଥମ ବର୍ଷର ଯେଉଁ ସୁଧ ଅଛି, ପ୍ରଥମ ବର୍ଷର ଯେଉଁ ସରି, ପ୍ରଥମ ବର୍ଷର ଯେଉଁ ମୂଳଧନ ଅଛି କେତେ? 20,000, ପ୍ଲସ୍ ଯେଉଁ ତାର ସୁଧ କେତେ ଆସିଛି ଆମର ଏବେ କାଢ଼ିଲୁ 2000। ଏଇ ଦୁଇଟାକୁ ସେ ମିଶେଇ ଦେବ। ଏଇ ଦୁଇଟାକୁ ସେ କ'ଣ କଲା? ମିଶେଇ ଦେଲା। ହେଲା ତ ପିଲାମାନେ, ଏ ଦୁଇଟାକୁ ମିଶେଇଲେ କେତେ ହେଲା? 20,000 ପ୍ଲସ୍ 2000, 22,000। ଦେଖିଲ କେମିତି ଚାଲାକି ବ୍ୟାଙ୍କ? ଦେଖ, ବ୍ୟାଙ୍କ କେତେ ଚାଲାକି। ସରଳ ସୁଧ ହିସାବରେ ସେମିତି ହେଉଥିଲା କି ନାଇଁ? ମୂଳଧନ ଫିକ୍ସ, କେତେ ବର୍ଷ ପାଇଁ ମାଗିଲେ ବି। ମାତ୍ର ଏଠି କ'ଣ ହେଲା? ପ୍ରଥମ ବର୍ଷରେ ତ ଆମେ ସୁଧ ସେ କାଢ଼ିଲା, କିନ୍ତୁ ଦ୍ୱିତୀୟ ବର୍ଷରେ ସେ କ'ଣ କଲା? ଯେଉଁ ମୂଳଧନ ଥିଲା ଆଗରୁ, ସେ ମୂଳଧନ ସାଙ୍ଗରେ ଏ ସୁଧଟିକୁ ମିଶେଇ ଏକ ନୂଆ ମୂଳଧନ ବାହାର କଲା। ସେ ଗୋଟେ କ'ଣ କଲା? ନୂଆ ମୂଳଧନ ବାହାର କଲା। ହେଲା ତ ସେ ନୂଆ ମୂଳଧନଟା କେତେ ହେଇଗଲା? 22,000 ହେଇଗଲା। କେତେ ହେଇଗଲା? 22,000। ସେ ନୂଆ ମୂଳଧନଟା କେମିତି ବାହାର କଲା? ଯେଉଁ ପ୍ରଥମେ ମୂଳଧନ ଥିଲା 20,000, ତାକୁ ପ୍ରଥମ ବର୍ଷର ସୁଧ ସହିତ ମିଶେଇ ଦେଲା, ସୁଧ ସହିତ ମିଶେଇ ଦେଲା। ହେଲା ତ ଟି କେତେ ହେବ ହେଲେ ଏଠି କୁହ ତ? ଟି କେତେ ହେବ? ଟି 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 22,000 ହେଇଗଲା। ତ ଟି କେତେ? 1 ଇୟର୍। ଏଇଟା ଦ୍ୱିତୀୟ ବର୍ଷ ପାଇଁ ଆଉ ଥରେ କାଟୁଛେ। ପ୍ରଥମ ବର୍ଷର ସରିଗଲା ଗୋଟେ ବର୍ଷେ, ଏବେ ଦ୍ୱିତୀୟ ବର୍ଷ, ତ ଟି ଏଗେନ୍ 1 ଇୟର୍। ହଁ, ଆର୍ କେତେ? ସେଇ 10 ବର୍ଷ, ସେଇ 10 ବର୍ଷ। ଚାଲ, ଏବେ ଇଣ୍ଟରେଷ୍ଟ ଟୁ, I2 କାଢ଼ିବା। କ'ଣ କାଢ଼ିବା? I2। ହେଲା। କାଁ ଦେଖିବା I2 କେତେ ବାହାରୁଛି ତମର। ପି ବା ସୂତ୍ର ଲେଖିଦେବା। ହଁ, PTR ଭାଗ 100। ହଁ, ହେଲେ ପି କେତେ? ପି ପିଲାମାନେ କେତେ? 22,000। ଟି କେତେ? ସେ ଏକ ବର୍ଷ, ଏଇଟା 10 ଡିଭାଇଡେଡ଼ ବାଇ 100। ଚାଲ, ଶୂନକୁ ଶୂନ କଟିଲା। ଏବେ କେତେ ହେବ? 220 ଇଣ୍ଟୁ 10, ତ 2200, 2200। ହେଲେ ପିଲାମାନେ, ଯଦି ମୁଁ କହିବି ଏଇଟା ପ୍ରଥମ ବର୍ଷର ସୁଧ ବାହାରିଲା, ଏଇଟା ଦ୍ୱିତୀୟ ବର୍ଷର ସୁଧ ବାହାରିଲା, ଦ୍ୱିତୀୟ ବର୍ଷର ସୁଧ ବାହାରିଲା। ଯଦି ମୁଁ କହିବି ସେ 2 ବର୍ଷ ପରେ, 2 ବର୍ଷ ପରେ ବ୍ୟାଙ୍କକୁ କେତେ ଟଙ୍କା ଦେଇକିନା ଋଣ ପରିଶୋଧ କରିବ ବୋଲେ ଆମେ କେମିତି କାଢ଼ିବା? ସେ ବ୍ୟାଙ୍କରୁ କେତେ ନେଇଥିଲା? 20,000 ଟଙ୍କା। ହେଲା, କେତେ ନେଇଥିଲା? 20,000 ଟଙ୍କା। ହେଲା, ତାଇର ସୁଧ କେତେ ମିଶିଲା? ଦେଖ, ପ୍ରଥମ ବର୍ଷରେ କେତେ ମିଶିଛି? 2000। ଦ୍ୱିତୀୟ ବର୍ଷରେ କେତେ ମିଶିଛି? ହଁ, 2200, 2200। ତ ଦୁଇଟା ଯାକ ସୁଧକୁ ମିଶେଇ ହେବ। 2000 ପ୍ଲସ୍ ଏଇଟା କେତେ? 2200। ହେଲେ କେତେ ହେବ? 20,000 ପ୍ଲସ୍ 2 22,000, 22,000 ପ୍ଲସ୍ 2000 24,200 ଟଙ୍କା ପରିଶୋଧ କରିବ। କେତେ ପରିଶୋଧ କରିବ ଇଏ ସେକେଣ୍ଡ କେସ୍ରେ? 24,200 ଟଙ୍କା। ଦେଖିଲ ପିଲାମାନେ, କେତେ ଟଙ୍କାର ଫରକ ଆସିଲା? 200 ଟଙ୍କାର ଫରକ ଆସିଲା। ଯେଉଁ ଆମେ ପ୍ରଥମ କୋଶ୍ଚିନ୍ରେ ଯେଉଁ ହିସାବ କଲେ, ଏଇଟା ହେଉଛି ସରଳ ସୁଧ। କ'ଣ ହିସାବ କଲେ? ଇଏ ଯେଉଁ ଆମେ ସୁଧ କାଢ଼ିଲେ, ଆକୁ କ'ଣ କହିବେ? ସରଳ ସୁଧ ବୋଲି କହିବେ। କିନ୍ତୁ ଯେଉଁ ଦ୍ୱିତୀୟ ବର୍ଷରେ ଆମେ କାଢ଼ିଲେ, ଯେଉଁ ସେକେଣ୍ଡ ଇୟରରେ ଆମେ କ'ଣ ଦେଖ ସୁଧ ହିସାବ କଲେ, ହେଲା, ତାହିଁରେ ଆମେ କ'ଣ କଲେ? ଯେଉଁ ସେକେଣ୍ଡ କୋଶ୍ଚିନ୍ରେ ଆମେ ସୁଧ ହିସାବ କଲେ, ଆମେ ପ୍ରଥମେ ପ୍ରଥମ ବର୍ଷର ସୁଧ କାଢ଼ିଲେ। ଦ୍ୱିତୀୟ ବର୍ଷର ସୁଧ କାଢ଼ିବା ପାଇଁ, ଦ୍ୱିତୀୟ ବର୍ଷର ସୁଧ କାଢ଼ିବା ପାଇଁ ଆମେ କ'ଣ କଲେ? ଗୋଟେ ନୂଆ ମୂଳଧନ ସୃଷ୍ଟି କଲେ। ସେ ନୂଆ ମୂଳଧନ କେମିତି? ପ୍ରଥମ ଥିବା ମୂଳଧନ ପ୍ଲସ୍ ପ୍ରଥମ ବର୍ଷର ସୁଧ, ପ୍ରଥମ ବର୍ଷର ସୁଧ। ହେଲା ତ ପିଲାମାନେ, ତମେ କ'ଣ କରିବ? ଯଦି ଗୋଟେ ନୂଆ ମୂଳଧନ ସୃଷ୍ଟି କରିକି, ତ ସେ ନୂଆ ମୂଳଧନ କେମିତି ସୃଷ୍ଟି ହେଲା? ଯେ ପ୍ରଥମେ ଯେଉଁ ମୂଳଧନ ଥିଲା ସେଇଟା ପ୍ଲସ୍ ପ୍ରଥମ ବର୍ଷର ସୁଧ, ଆକୁ କୁହାଯାଏ କମ୍ପାଉଣ୍ଡିଂ। ଆକୁ କ'ଣ କୁହାଯାଏ? କମ୍ପାଉଣ୍ଡ ହେଇଗଲା। ଦେଖ, ଦୁଇଟା ରାଶି ହେଲା। ତ ସେ କମ୍ପାଉଣ୍ଡିଂ ଯୋଗୁଁ ଯେଉଁ ଇଣ୍ଟରେଷ୍ଟ ବାହାରିଲା, ତାକୁ କ'ଣ କୁହାଯାଏ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଚକ୍ରବୃଦ୍ଧି ସୁଧ। ତ ଏବେ ଆମେ ଏଇ ଯେଉଁ ସେକେଣ୍ଡଟାର ଯେଉଁ ସୁଧ ହିସାବ କଲେ ନା, ଏଇଠି ଗୋଟେ 2000 ଆସିଲା, ଏଠି ଗୋଟେ କେତେ ଆସିଲା ଆମର? 2200 ଆସିଲା। ତ ଇ ସୁଧ ଯାକୁ କ'ଣ କହିବେ? ଚକ୍ରବୃଦ୍ଧି ସୁଧ ବୋଲି କହିବେ। କାହିଁକି ଚକ୍ରବୃଦ୍ଧି ସୁଧ ବୋଲି କୁହାହେଲା? କାରଣ ଏଠି ଆମେ ଗୋଟେ ନୂଆ ମୂଳଧନ ସୃଷ୍ଟି କଲେ, ନୂଆ ମୂଳଧନ ସୃଷ୍ଟି କଲେ। ମୂଳଧନ ତ 20,000 ଥିଲା, ଯେଉଁଟାକି ଆମେ ପ୍ରଥମ ବର୍ଷରେ ପକେଇ କାଢ଼ିଲେ, ହେଲା, ଯେଉଁଟାକି 2000 ଆସିଲା। କିନ୍ତୁ ଦ୍ୱିତୀୟ ବର୍ଷ ପାଇଁ ଆମେ ଗୋଟେ ନୂଆ ମୂଳଧନ ସୃଷ୍ଟି କଲେ। କେଉଁ ମୂଳଧନ ସୃଷ୍ଟି କଲେ? ନୂଆ ମୂଳଧନ ସୃଷ୍ଟି କଲେ। ସେ ନୂଆ ମୂଳଧନଟା କେମିତି ସୃଷ୍ଟି ହେଲା? ପ୍ରଥମର ମୂଳଧନ ପ୍ଲସ୍ ପ୍ରଥମ ବର୍ଷର ସୁଧ, ପ୍ରଥମ ବର୍ଷର ସୁଧ ମିଶିକିନା ଗୋଟେ ନୂଆ ମୂଳଧନ ସୃଷ୍ଟି ହେଲା। ଚାଲାକି କାମ କଲେ ଆମେ, ହେଲା। ଏଠି ଯଦି ଆମେ 20,000 ନେଇକିନା ହିସାବ କରିଥାନ୍ତେ, ତ ଏଇ ଦୁଇଟା ଭିତରେ କିଛି ଫରକ ରହିନଥାନ୍ତା, ହେଲା। ତ ତମେ ଯେତେବେଳେ ପ୍ରଥମ ବର୍ଷର ମୂଳଧନ ଆଉ ପ୍ରଥମ ବର୍ଷର ସୁଧକୁ ମିଶେଇ ଯଦି ଗୋଟେ ନୂଆ ମୂଳଧନ ସୃଷ୍ଟି କରି ତାର ସୁଧ ହିସାବ କରିବ, ତାର ସୁଧ ହିସାବ କରିବ, ତାକୁ ଚକ୍ରବୃଦ୍ଧି ସୁଧ ବୋଲି କୁହାହେବ। କି ସୁଧ ବୋଲି କୁହାହେବ? ଚକ୍ରବୃଦ୍ଧି ସୁଧ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ। କି ଇଣ୍ଟରେଷ୍ଟ? Compound interest. ତ ପିଲାମାନେ, ଗୋଟେ ଜିନିଷ ମନେ ରଖ, ତମେ ଯେଉଁ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରୁଛ, କି ଡିପୋଜିଟ୍ କରୁଛ? ଫିକ୍ସ ଡିପୋଜିଟ୍ କରୁଛ, ଏଲ୍ଆଇସିରେ ଫିକ୍ସ ଡିପୋଜିଟ୍ କରୁଛ, ହେଲା। ଯଦି ତମେ ବ୍ୟାଙ୍କର ସୁଧ ପରିଶୋଧ କରିବା ପାଇଁ ଲେଟ୍ ହେଇଯାଉଛ, ଲେଟ୍ ଇଏମ୍ଆଇ, ତ ଏସବୁ କେସ୍ରେ ପିଲାମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଚକ୍ରବୃଦ୍ଧି ସୁଧ ହିସାବ ହେଉଛି। କେଉଁ ସୁଧ ହିସାବ ହେଉଛି? ଚକ୍ରବୃଦ୍ଧି ସୁଧ ହିସାବ, ହେଲା। ଯେଉଁ ଆମେ ଏଇଟା କାଢ଼ିଲେ 2000 ପ୍ଲସ୍ 2200, ଏଇ ଦୁଇଟା ହେଉଛି କ'ଣ? ଚକ୍ରବୃଦ୍ଧି ସୁଧ। ଯେତେବେଳେ ଆମେ ଏଇ ଦୁଇଟା ଯାକ ସୁଧ, ଗୋଟେ I1 ଆଉ ଗୋଟେ କ'ଣ I2କୁ ମିଶାଇ ଦେବା, ଏ I1 plus I2, ଏଇ ଦୁଇଟା ମିଶିକି କ'ଣ ହୋଇଯାଏ? ଚକ୍ରବୃଦ୍ଧି ସୁଧ, ଚକ୍ରବୃଦ୍ଧି ସୁଧ। ଆଉ ଯେଉଁ ଏଇ ମୂଳଧନ ସାଙ୍ଗରେ ଯେତେବେଳେ ଏଇ ଚକ୍ରବୃଦ୍ଧି ସୁଧ ମିଶିଯିବ, ଚକ୍ରବୃଦ୍ଧି ସୁଧ ମିଶିଯିବ, ଆକୁ କ'ଣ କୁହାଯିବ? ଯେମିତି ଏଠି ମୂଳଧନ ସହିତ କ'ଣ ସୁଧ ମିଶୁଥିଲା, ତ ସମୂଳ ସୁଧ କୁହାଯାଉଥିଲା। ସେମିତି ଏଠି ମୂଳଧନ ସହିତ କ'ଣ ଯେତେବେଳେ ଚକ୍ରବୃଦ୍ଧି ସୁଧ ମିଶିଯାଏ, ତାକୁ କୁହାଯାଏ କ'ଣ? ସମୂଳ ଚକ୍ରବୃଦ୍ଧି ସୁଧ। ତାକୁ କ'ଣ କୁହାଯାଏ ପିଲାମାନେ? ସମୂଳ ଚକ୍ରବୃଦ୍ଧି ସୁଧ ବୋଲି କୁହାଯାଏ। ବୁଝା ପଡ଼ିଲା? କ'ଣ କହିବେ ତାକୁ? ସମୂଳ ଚକ୍ରବୃଦ୍ଧି ସୁଧ ବୋଲି କହିବେ। ଓକେ, ହଁ। ତ ଏପରି ଭାବରେ ଆମର କ'ଣ ହିସାବ କରାଯାଏ? ଚକ୍ରବୃଦ୍ଧି ସୁଧ ହିସାବ କରାଯାଏ। I Hope ତୁମକୁ ଚକ୍ରବୃଦ୍ଧି ସୁଧର ବେସିକ୍ କନସେପ୍ଟ ଜଣା ପଡ଼ିଯାଇଥିବ, ହେଲା। ଚାଲ, ଆକୁ ପ୍ଲିଜ୍ ନୋଟ୍ ଡାଉନ୍ କର, ହେଲା। ଓକେ, I Hope ତୁମମାନେ ଚକ୍ରବୃଦ୍ଧି ସୁଧ କ'ଣ ବୁଝିଯାଇଥିବ। ତ ଏଇ ଚକ୍ରବୃଦ୍ଧି ସୁଧ ଯାକ କେଉଁଠି କେଉଁଠି ଲାଗୁଛି ଆମର? କେଉଁଠି? ଯେମିତି ଆମେ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରୁଛୁ, ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରୁଛୁ, ତାପରେ ଏଲ୍ଆଇସିରେ ଆମେ ବି କ'ଣ କି କେତେବେଳେ କ'ଣ କେତେବେଳେ ଲାଇଫ୍ ବୀମା ଯାକ କରୁଛୁ, ନହେଲେ ଏଲ୍ଆଇସିରେ ବି ଆମେ ଫିକ୍ସ ଡିପୋଜିଟ୍ କରୁଛୁ। ସେମିତି ଯଦି ବାଇଚାନ୍ସ ତୁମେ ମନେକର ବ୍ୟାଙ୍କର ଇଏମ୍ଆଇ ଦେଇପାରିବନି, ହେଲା, ମାସକୁ ମାସ ମନେକର ଗୋଟେ ଜିନିଷ କାର୍ କି ଟ୍ରକ୍ କି କ'ଣ କିଣିଦେଲ, ମାତ୍ର ତାର ଇଏମ୍ଆଇ ତୁମେ ଇନ୍ ଟାଇମ୍ ଦେଇପାରୁନ, ହେଲା, ତ କ'ଣ କରିବ ବ୍ୟାଙ୍କ? ତୁମ ଉପରେ କମ୍ପାଉଣ୍ଡିଂ କରିଦେବ, ମାନେ ଚକ୍ରବୃଦ୍ଧି ସୁଧ ହିସାବ କରିଦେବ। ଆଉ ପିଲାମାନେ, ଚକ୍ରବୃଦ୍ଧି ସୁଧ ହିସାବ ହେଇଗଲା ବୋଲେ ଦେଖୁଛ ନା କେତେ ଡେଞ୍ଜରିୟସ୍, ହେଲା। କାହିଁକି ଡେଞ୍ଜରିୟସ୍? କାହିଁକି ନା ପ୍ରତି ବର୍ଷ ମୂଳଧନ ଗୁଡ଼ିକ ବଢ଼ି ବଢ଼ିଯିବ, ମୂଳଧନ ଗୁଡ଼ିକ ବଢ଼ି ବଢ଼ିଯିବ। ଦେଖିଲ କି ନାହିଁ ଏଠି କିନ୍ତୁ ମୂଳଧନ, ମାନେ ମୂଳଧନଟା ବଢ଼ିଗଲା ଦ୍ୱିତୀୟ ବର୍ଷରେ, ହେଲା। ପ୍ରଥମ ବର୍ଷରେ 20,000 ଥିଲା, ଦ୍ୱିତୀୟ ବର୍ଷରେ କେତେ ହେଇଗଲା? ହଁ, 20,000 ପ୍ଲସ୍ 200, 22,000 ହେଇଗଲା। କେତେ ହେଇଗଲା? 22,000 ହେଇଗଲା, ହେଲା। ତ ସେଇ କଥା, ତ ଚକ୍ରବୃଦ୍ଧି ସୁଧ ବୁଝା ପଡ଼ିଲା? ତ ଏଇସବୁ ଯାକ କେସ୍ରେ ଆପ୍ଲାଏ ହୁଏ, ହେଲା। ତୁମର ଫିକ୍ସ ଡିପୋଜିଟ୍ ହେଇଗଲା, ଲାଇଫ୍ ବୀମା ହେଇଗଲା, LIC fix deposit ହେଇଗଲା, ଓକେ। ତାପରେ ଏ ଯେଉଁ ଆମର ଷ୍ଟୁଡେଣ୍ଟ ଯାକର କ'ଣ ଜମା ଆକାଉଣ୍ଟ ଯାକ ହେଇଗଲା, ଏଇସବୁ ଯାକରେ କ'ଣ ଚକ୍ରବୃଦ୍ଧି ସୁଧ ହିସାବ କରାଯାଏ। କେଉଁ ସୁଧ ହିସାବ କରାଯାଏ? ଚକ୍ରବୃଦ୍ଧି ସୁଧ ହିସାବ କରାଯାଏ, ହେଲା। ବ୍ୟାଙ୍କ ଏମିତି 6 ମାସ ପରେ କି ବର୍ଷେ ପରେ, ବୁଝା ପଡ଼ିଲା, ସୁଧ ଗୁଡ଼ିକ ହିସାବ କରି କରି ତାକୁ କମ୍ପାଉଣ୍ଡିଂ କରିଦିଏ। ତା କ'ଣ କରିଦିଏ? କମ୍ପାଉଣ୍ଡିଂ କରିଦିଏ, ହେଲା। ଚାଲ, ତ ଆମେ ଗୋଟେ କ'ଣ ଲେଖିବା? ଚକ୍ରବୃଦ୍ଧି ସୁଧ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ? ଆର ଡେଫିନେସନ୍, ଆର ସଂଜ୍ଞା, ଆର ପରିଭାଷା କ'ଣ? ଆର ପରିଭାଷା ହେଲା, ଯଦି ମୂଳଧନ ସହ ପ୍ରଥମ ବର୍ଷର ସୁଧ ମିଶାଇ ନୂତନ ମୂଳଧନ ସୃଷ୍ଟି କରି ସୁଧ ହିସାବ କରାଯାଏ। କ'ଣ ହିସାବ କରାଯାଏ? ସୁଧ ହିସାବ କରାଯାଏ, ତାହାକୁ ଚକ୍ରବୃଦ୍ଧି ସୁଧ କୁହାଯାଏ। କି ସୁଧ କୁହାଯାଏ? ଚକ୍ରବୃଦ୍ଧି ସୁଧ କୁହାଯାଏ। ହେଲା? ହଁ, ମୂଳଧନ ଆଉ ପ୍ରଥମ ବର୍ଷର ସୁଧକୁ ମିଶେଇକି ନୂତନ ମୂଳଧନ ସୃଷ୍ଟି କରିକି ତାପରେ ଯେତେବେଳେ ତମେ ସୁଧ ହିସାବ କରିବ, ସେତେବେଳେ ତାକୁ କ'ଣ କୁହାଯାଏ କି? ଚକ୍ରବୃଦ୍ଧି ସୁଧ ହିସାବ କୁହାଯାଏ। ତ ପ୍ଲିଜ୍ ଆକୁ ନୋଟ୍ ଡାଉନ୍ କରିଦିଅ। ହେଲା? ହଁ, ମୁଁ ଟିକେ ଉଠି ଯାଉଛି, ଆକୁ ନୋଟ୍ ଡାଉନ୍ କରିଦିଅ। ହେଲା, ସେମିତି ଚକ୍ରବୃଦ୍ଧି ସମୂଳ ସୁଧ, ସମୂଳ ସୁଧ, ଚକ୍ରବୃଦ୍ଧି ସମୂଳ ସୁଧ କ'ଣ? ମୂଳଧନ ପ୍ଲସ୍ ଚକ୍ରବୃଦ୍ଧି ସୁଧ। ଚକ୍ରବୃଦ୍ଧି ସୁଧ ଯେତେ ବର୍ଷ ପାଇଁ ଚକ୍ରବୃଦ୍ଧି ସୁଧ ଥିବ, ସେଇଟା ପ୍ଲସ୍ କ'ଣ? ମୂଳଧନ ମିଶାଇ ଦେଲେ ଆମର କ'ଣ? ଚକ୍ରବୃଦ୍ଧି ସମୂଳ ସୁଧ ନାହିଁ, ସମୂଳ ଚକ୍ରବୃଦ୍ଧି ସୁଧ, ସମୂଳ ଚକ୍ରବୃଦ୍ଧି ସୁଧ ବୋଲି କୁହାଯାଏ। ସମୂଳ ଚକ୍ରବୃଦ୍ଧି ସୁଧ ବୋଲି କୁହାଯାଏ। ହେଲା? ତମେ କ'ଣ କରିବ? ପ୍ରଥମ ବର୍ଷର ଯେଉଁ ମୂଳଧନ ଥିବ, ତା ସାଙ୍ଗରେ ମୋଟ ଚକ୍ରବୃଦ୍ଧି ସୁଧକୁ ଯଦି ମିଶାଇ ଦେବ, ହେଲା, ଯେତେ ବର୍ଷ ପାଇଁ ସେ କହିଥିବ, ତ ଆମର କ'ଣ ବାହାରି ପଡ଼ିବ? ସମୂଳ ଚକ୍ରବୃଦ୍ଧି ସୁଧ ବାହାରି ପଡ଼ିବ। କ'ଣ ବାହାରି ପଡ଼ିବ? ସମୂଳ ଚକ୍ରବୃଦ୍ଧି ସୁଧ ବାହାରିବ। ହେଲା? ତ ଏଇଟା ପାଇଁ ବି ପିଲାମାନେ ଡିଫରେଣ୍ଟ ଡିଫରେଣ୍ଟ ଫର୍ମୁଲା ଯାକ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଫର୍ମୁଲା ଅଛି। ସେ ଫର୍ମୁଲାର ଆମେ ଡେରିଭେସନ୍ ଦେଖିଦେବା। କ'ଣ ଦେଖିଦେବା? ଡେରିଭେସନ୍। ହଁ, ଏଇଟା ପ୍ଲିଜ୍ ପୋଜ୍ କରିକି ଲେଖିଦିଅ। ଓକେ, ହଉ, ଏବେ ଦେଖିବା କେମିତି ଚକ୍ରବୃଦ୍ଧି ସୁଧର ସୂତ୍ର, ଚକ୍ରବୃଦ୍ଧି ସୁଧର ସୂତ୍ର କେମିତି ଏବେ ଆଣିବା, କେମିତି ଏବେ ଆଣିବା ସେଟା ଦେଖିବା। କ'ଣ ଦେଖିବା ଆମେ? ଚକ୍ରବୃଦ୍ଧି ସୁଧର ସୂତ୍ର ଦେଖିବା। ଚକ୍ରବୃଦ୍ଧି ସୁଧର ସୂତ୍ର ହେଲା, ଏଟାରେ ଲେଖିଲେ ଠିକ୍ ସେ ଦୁଶୁନି ବୋଧେ, ଭଲସେ କପଡ଼ାରେ ସଫା କରିବାର ଅଛି। ବ୍ଲାକ୍ ପେନ୍ରେ ହିଁ ଲେଖିଦେବା। ଚକ୍ରବୃଦ୍ଧି ସୁଧର ସୂତ୍ର, ଚକ୍ରବୃଦ୍ଧି ସୁଧର ସୂତ୍ର କେମିତି ଆସୁଛି ଦେଖିବା। ହେଲା କି? ଓକେ, ଚାଲ। ଯଦି ଆମ ପାଇଁ ମୂଳଧନ ପି ହେଲା, ତାପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ, ସୁଧର ହାର ଆର୍ ପରସେଣ୍ଟ, ସମୟ ଟି, ସମୟ ଆମର କେତେ ହେଲା? ଟି ହେଲେ ଆମେ କ'ଣ କରିବା? କ'ଣ ଚକ୍ରବୃଦ୍ଧି ସୁଧ କ'ଣ କାଢ଼ିବା? ଆମେ ଚକ୍ରବୃଦ୍ଧି ସୁଧର ହିସାବ ନିର୍ଣ୍ଣୟ କରିବା। ହେଲା ଯେ 2 ବର୍ଷ ପାଇଁ, 3 ବର୍ଷ ପାଇଁ, 4 ବର୍ଷ ପାଇଁ, 5 ବର୍ଷ ପାଇଁ, ଏମିତି ଯେତେ ବର୍ଷ ପାଇଁ ଆମେ ଚାହିଁବା ସେତେ ବର୍ଷ ପାଇଁ କେମିତି ଚକ୍ରବୃଦ୍ଧି ସୁଧ ହିସାବ କରିପାରିବା। ହେଲେ ଯେମିତି ଆମେ କ'ଣ ଦେଖିବା ଏଠି? ସୁଧ ହିସାବ ଦେଖିବା। ହେଲା କି ସୁଧ? ଚକ୍ରବୃଦ୍ଧି ସୁଧ ହିସାବର ସୂତ୍ର ଦେଖିବା। ହେଲା, ହେଲେ ଫାଷ୍ଟ ଆମେ କ'ଣ ଦେଖିବା? ସମୂଳ ଚକ୍ରବୃଦ୍ଧି ସୁଧ, ସମୂଳ ଚକ୍ରବୃଦ୍ଧି ସୁଧ ହେଲା ର ସୂତ୍ର ବୁଝା ପଡ଼ିଲା? ସମୂଳ ଚକ୍ରବୃଦ୍ଧି ସୁଧର ସୂତ୍ର କ'ଣ? ଆର ସୂତ୍ର ହେଉଛି P into 1 plus R by 100 to the power T, to the power T। E ଟି ହେଉଛି ସମୟ। ଟିଟା କ'ଣ? ସମୟ। ଯେ ତୁମକୁ ସେ 1 ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷ, ଯେତେ ବର୍ଷ ପାଇଁ କ'ଣ ଚକ୍ରବୃଦ୍ଧି ସୁଧ କାଢ଼ିବାକୁ କହିଥିବ, ତାର ହେଉଛି ସମୟ। ତ ଏଇଟା କାହାର ସୂତ୍ର? ସମୂଳ ଚକ୍ରବୃଦ୍ଧି ସୁଧର କ'ଣ ସୂତ୍ର। ହେଲେ ଯଦି କିଏ ପଚାରିବ ଚକ୍ରବୃଦ୍ଧି ସୁଧ କେତେ, ଚକ୍ରବୃଦ୍ଧି ସୁଧର ସୂତ୍ର କ'ଣ ଆସିବ? ଚକ୍ରବୃଦ୍ଧି ସୁଧର ସୂତ୍ର ହେଉଛି କ'ଣ ଆମର ସମୂଳ ଚକ୍ରବୃଦ୍ଧି ସୁଧ। ସମୂଳ ବୋଲେ ଟୋଟାଲଟା ହେଲା, ଏଇଟା ଯେଉଁ ଟୋଟାଲଟା ତାର ସୂତ୍ର ଏଇଟା, ହଉ କି? ହଁ, ତ ସମୂଳ ଚକ୍ରବୃଦ୍ଧି ସୁଧର ସୂତ୍ର ହେଉଛି P whole into 1 plus R by 100 to the power T। ଯଦି ଚକ୍ରବୃଦ୍ଧି ସୁଧର ସୂତ୍ର କ'ଣ? ସମୂଳ ଚକ୍ରବୃଦ୍ଧି ସୁଧ ମାଇନସ୍ କ'ଣ? ମୂଳଧନ, ମାଇନସ୍ ମୂଳଧନ। ଏଇଟା ହେଉଛି କ'ଣ? ଚକ୍ରବୃଦ୍ଧି ସୁଧର ସୂତ୍ର। କାହାର ସୂତ୍ର ପିଲାମାନେ? ଚକ୍ରବୃଦ୍ଧି ସୁଧର ସୂତ୍ର। ଏଇ ଦୁଇଟା ପ୍ଲିଜ୍ ନୋଟ୍ ଡାଉନ୍ କର। ହେଲା, ତୁମର ମାଇଣ୍ଡରେ ଗୋଟେ କୋଶ୍ଚିନ୍ 100% ଆସୁଥିବ ଯେ ଏଇ ସୂତ୍ର ଏମିତି କେମିତି ବାହାରିଲା, ଏମିତି କେମିତି ବାହାରିଲା। ଏଇଟା ମୁଁ ଏଇ ଚାପ୍ଟରର ପୁରା ଲାଷ୍ଟରେ ମୁଁ ତୁମକୁ ବୁଝେଇଦେବି ଯେ ଏଇ ସୂତ୍ରଟା କେମିତି ବାହାରିଛି, P whole into 1 plus R by 100 to the power T। କାହିଁକି ଯଦି ମୁଁ ଏବେ କହିବି ମାନେ ବେସିକାଲି ଯେଉଁ ଏଇଥ୍ ଷ୍ଟାଣ୍ଡାର୍ଡ଼ର ପିଲାମାନେ ଯେଉଁମାନେ ଦେଖୁଛନ୍ତି ହେଲା, ସେମାନେ ଟିକେ କନଫ୍ୟୁଜ୍ ହେଇଯିବେ, ଟିକେ ଭାବିବେ ଯେ ବହୁତ କଷ୍ଟ ହେଇଯାଇଛି ବୋଲିକି। ହେଲା, ତ ଦୁଇ ତିନିଟା ଏକ୍ଜାମ୍ପଲ୍ କରିବା, ଦେଖିବା, ତାପରେ ମୁଁ ତୁମକୁ କହିଦେବି ଯେ ଏଇଟା ସୂତ୍ରଟା କେମିତି ବାହାରିଛି। ହେଲା, ଓକେ, ଚલો ନୋଟ୍ ଡାଉନ୍ କର ଏଇଟାକୁ। ନୋଟ୍ ଡାଉନ୍ କର, ସମୂଳ ଚକ୍ରବୃଦ୍ଧି ସୁଧ, ଚକ୍ରବୃଦ୍ଧି ସୁଧର ସୂତ୍ର। ଓକେ, ଚାଲ ଏବେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ହେଲା, ଏବେ କ'ଣ ଦେଖିବା? ଏକ୍ଜାମ୍ପଲ୍। ସରି, ଓକେ, ଚલો ଏବେ ଆମର ଗୋଟେ ଏକ୍ଜାମ୍ପଲ୍ ଥ୍ରୁରୁ ଏଇଟା ଜାଣିବା, ହେଲା କି ସୂତ୍ର କେମିତି ଆପ୍ଲାଏ ହେବ। ଯେ ତୁମକୁ ଦିଆହେଇଛି କ'ଣ 1000 ଟଙ୍କାର 10% ହାରରେ, 10% ହାରରେ 3 ବର୍ଷ ପାଇଁ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର, ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ତ ଏଇଟା କେମିତି କରିବାର ହେଲା, ଯାହାକୁ ଲେଖିବାର ଅଛି ପ୍ଲିଜ୍ କୋଶ୍ଚିନ୍ ନୋଟ୍ ଡାଉନ୍ କରିଦିଅ। 1000 ଟଙ୍କାର 10% ହାରରେ 3 ବର୍ଷ ପାଇଁ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ତ ଏଠି ଦେଖ ପିଲାମାନେ, ଏ 1000 ଟଙ୍କା ହେଉଛି କ'ଣ? ପି, ମୂଳଧନ କେତେ? 1000। ହେଲେ ସୁଧର ହାର ଆର୍ କେତେ? 10%। ଆର୍ କେତେ? 10%। ସମୟ ଟି କେତେ? 3 ଇୟର୍ସ, 3 ବର୍ଷ। ହେଲା, ଏବେ କ'ଣ ଫାର୍ଷ୍ଟ ଆମେ କାଢ଼ିବା ସମୂଳ ଚକ୍ରବୃଦ୍ଧି ସୁଧ। ଯେବେ ବି ତୁମକୁ ଚକ୍ରବୃଦ୍ଧି ସୁଧ ପଚାରିଥିବ, ତମକୁ ଫାର୍ଷ୍ଟ କ'ଣ କାଢ଼ିବାକୁ ପଡ଼ିବ? ସମୂଳ ଚକ୍ରବୃଦ୍ଧି ସୁଧ କାଢ଼ିବାକୁ ପଡ଼ିବ। ହେଲା, ସେଇଟା କାଢ଼ିଲା ପରେ ହିଁ ଆମେ ଚକ୍ରବୃଦ୍ଧି ସୁଧ ହିସାବ କରିପାରିବା। ଓକେ, ଚલો, ତ ଫାର୍ଷ୍ଟ ଆମେ କ'ଣ କାଢ଼ିବା? ସମୂଳ ଚକ୍ରବୃଦ୍ଧି ସୁଧଟା କାଢ଼ିଦେବା, ସମୂଳ ଚକ୍ରବୃଦ୍ଧି ସୁଧ। ହେଲା, ତାପରେ ଆମେ କ'ଣ କି ଚକ୍ରବୃଦ୍ଧି ସୁଧ ହିସାବ କରିବା। ହେଲା, ଚલો, ହେଲେ ସମୂଳ ଚକ୍ରବୃଦ୍ଧି ସୁଧର କ'ଣ ସୂତ୍ର? P 1 plus R by 100 to the power T। ହେଲା? ତ ଯାହା ଜାଗାରେ ତାକୁ ପିଲାମାନେ ପକେଇ ଦିଅ। ପି କେତେ? 1000। ହଁ, 1 ପ୍ଲସ୍ ଆର୍ କେତେ? 10 ବାଇ 100, ବାଇ 100। ହେଲେ ଏଠି ଟି କେତେ ହେବ? କେତେ ବର୍ଷ ପାଇଁ ପଚାରିଛି? 3 ବର୍ଷ ପାଇଁ। ତ ଏଠି 3 ପକେଇଦେବ। କେତେ ପକେଇଦେବ? 3। ତ କେତେ ହେଲା? 1000 ହୋଲ୍ ଇଣ୍ଟୁ 1 ପ୍ଲସ୍, ଦେଖ, ଗୋଟେ ଶୂନକୁ ଗୋଟେ ଶୂନ କଟିଲା, ଗୋଟେ ଶୂନ ଗୋଟେ ଶୂନ କଟିଲା। ତ କେତେ ଆସିଲା? 1 ବାଇ 10ର ପାୱାର 3। ଏଠି ଟିକେ ସଲ୍ଭ କରିବାକୁ ପଡ଼ିବ। 1000 ଇଣ୍ଟୁ, ହଁ, ଲସାଗୁ କେତେ? ତଳେ କିଛି ନାହିଁ ମାନେ 1, 10 ଏକର ଲସାଗୁ 10। ଉପରେ କେତେ ପଡ଼ିବ? 10 ପ୍ଲସ୍ 1। ହେଲା? 10 ଏକ 10 ପ୍ଲସ୍ 1ର ପାୱାର 3। ତାପରେ କେତେ ହେଲା? 1000 ହୋଲ୍ ଇଣ୍ଟୁ ଏଇଟା କେତେ? 11 ବାଇ 10ର ପାୱାର 3, 10ର ପାୱାର 3। ହେଲା? ତ ଏବେ ଟିକେ ସଲ୍ଭ କରିଦେଉଛି। କେତେ ହବ? 1000 ଇଣ୍ଟୁ ହେଲା 11 ଇଣ୍ଟୁ 11 ଇଣ୍ଟୁ 11 ଡିଭାଇଡେଡ଼ ବାଇ 10 ଇଣ୍ଟୁ 10 ଇଣ୍ଟୁ 10। କାହିଁକି? ପାୱାର କେତେ? 3 ଅଛି। ପାୱାର 3 ବୋଲେ 11 ତିନି ଥର, 10 ତିନି ଥର। ହେଲା? ହେଲେ ଗୋଟେ ଶୂନକୁ ଗୋଟେ ଶୂନ, ଗୋଟେ ଶୂନକୁ ଗୋଟେ ଶୂନ, ଗୋଟେ ଶୂନକୁ ଗୋଟେ ଶୂନ କଟିଲା। ତ କେତେ ଆସିବ? 11 ଇଣ୍ଟୁ 11 121 ଇଣ୍ଟୁ 11। ହେଲା? 11 ଇଣ୍ଟୁ 11 121, 121 ଇଣ୍ଟୁ କେତେ? 11। ହେଲା? ଗୁଣନ କର, ଦେଖ ତମର କେତେ ଆସୁଛି। 121 ଇଣ୍ଟୁ 11 ହେଲା 1331। କେତେ ଆସିବ? 1331 ଟଙ୍କା। ଏଇଟା ହେଉଛି କ'ଣ ପିଲାମାନେ? କ'ଣ? ସମୂଳ ଚକ୍ରବୃଦ୍ଧି ସୁଧ। ସମୂଳ ଚକ୍ରବୃଦ୍ଧି ସୁଧ। ହେଲେ ତମେ ପଚାରିବ ଚକ୍ରବୃଦ୍ଧି ସୁଧ କେତେ ହେବ? ତ ସେଠି ଦୁଇଟା ସୂତ୍ର ଦିଆହେଇଛି। ତ ଚକ୍ରବୃଦ୍ଧି ସୁଧ ପାଇଁ କ'ଣ ସୂତ୍ର? ଯେଉଁ ଚକ୍ରବୃଦ୍ଧି ସୁଧ ଅଛି, ହେଲା, ତା ପାଇଁ କ'ଣ ସୂତ୍ର? ଚକ୍ରବୃଦ୍ଧି ସୁଧ ପାଇଁ ସୂତ୍ର କ'ଣ? ସମୂଳ ଚକ୍ରବୃଦ୍ଧି ମାଇନସ୍ ମୂଳଧନ। ଯେଉଁ ସମୂଳ ଚକ୍ରବୃଦ୍ଧି ଆମର ଆସିଲା 1331, କେତେ? 1331 ଯେଉଁ ଆସିଛି ସମୂଳ ଚକ୍ରବୃଦ୍ଧି, ହେଲା 1331 ମାଇନସ୍ 1000, ମାଇନସ୍ 1000। ତ କେତେ ଆସିବ? 1331ରୁ 1000 ଗଲେ 331। କେତେ? 331 ଟଙ୍କା, 331 ଟଙ୍କା। ଏଇଟା ହେଉଛି କ'ଣ କି ସମୂଳ, ସରି, ଚକ୍ରବୃଦ୍ଧି ସୁଧ। କେତେ ଆସିଲା? 331 ଟଙ୍କା। ହେଲା? ତ ଭିଡ଼ିଓ ପଜ୍ କରିକି ଏଇଟାକୁ ଲେଖିପାରିବ। ଏମିତି ତମର କ'ଣ କି, ହଁ, ଚକ୍ରବୃଦ୍ଧି ସୁଧ ହିସାବ କରାଯାଏ, ଚକ୍ରବୃଦ୍ଧି ସୁଧ ହିସାବ କରାଯାଏ। ତ ଅଲରେଡ଼ି ମୁଁ ତୁମକୁ କହିସାରିଛି ଚକ୍ରବୃଦ୍ଧି ସୁଧ କେଉଁଠି କେଉଁଠି ଆମର ଡେ ଟୁ ଡେ ଲାଇଫ୍ରେ ୟୁଜ୍ ହେଉଛି। ହେଲା? ଫିକ୍ସ ଡିପୋଜିଟ୍ ହେଇଗଲା, ଏଲ୍ଆଇସିରେ ଫିକ୍ସ ଡିପୋଜିଟ୍ ହେଇଗଲା, ତାପରେ ଲେଟ୍ ଇଏମ୍ଆଇ ଯଦି କିଏ ପେ କରୁଛ ବୋଲେ ସେଇଠି ହେଇଗଲା। ହେଲା? ଆ ପରେ ପିଲାମାନେ ତମେ ଯେତେବେଳେ କ'ଣ ଏକ୍ସରସାଇଜ 8ର ଏଟା ଦେଖିବ, 8ର ଏଟା ଦେଖିବ, ତ ଅଟୋମେଟିକ୍ ତୁମମାନେ କରିପାରିବ, ଅଟୋମେଟିକ୍ କରିପାରିବ। ହେଲା? ବୁଝା ପଡ଼ିଲା? ଯେମିତିକି 8ର ସିର, ହେଲା, ଯେଉଁମାନେ ଏଇଟ୍ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛ, ଯଦି ବହି ତୁମ ପାଖରେ ଅଛି, ଦେଖ, 8ର ସିର 1, 2, 3, 4 ନମ୍ବର ପୁରା ଏକ୍ଜାକ୍ଟଲି ଏ କୋଶ୍ଚିନ୍ ଭଳିଆ ହିଁ ଅଛି, ଏଇ କୋଶ୍ଚିନ୍ ଭଳିଆ ହିଁ ଅଛି, କିଛି ବି ଅଲଗା ନାହିଁ, କିଛି ବି ଅଲଗା ନାହିଁ। ଯେମିତି 800 ଟଙ୍କାର 8% ହାରରେ 2 ବର୍ଷର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର, 1500 ଟଙ୍କାର 7% ହାରରେ 2 ବର୍ଷର ସମୂଳ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ହେଲା? 1ରୁ 5 ପର୍ଯ୍ୟନ୍ତ, 1ରୁ 5 ପର୍ଯ୍ୟନ୍ତ ତୁମେ ଆରାମସେ କ'ଣ କରିପାରିବ? କାଢ଼ିପାରିବ। ହେଲା? ତାପରେ ନେକ୍ସଟ କ୍ଲାସ୍ରେ ଆମେ ହାଫ୍ ଇୟରଲି କେମିତି, 6 ମନ୍ଥଲି ମାସାଣିକ, ହେଲା, ବା ଅର୍ଦ୍ଧବାର୍ଷିକରେ କେମିତି ଚକ୍ରବୃଦ୍ଧି ସୁଧ ହିସାବ କରାହବ ସେଇଟା ଜାଣିବା। ହେଲା? ଓକେ, ବୁଝା ପଡ଼ିଲା? ତ।
ତ ଏଇଠି ଗୋଟେ ମୁଁ କହିଥିଲି ତମକୁ କ'ଣ ଯେ ସମୂଳ ଚକ୍ରବୃଦ୍ଧି ସୁଧର ସୂତ୍ର କେମିତି ଆସୁଛି, ସେଇଟା କହିଦେବି। ହେଲା, ଏଇଟା ହେଇଗଲା। ଚାଲ ଦେଖାଇଦେବା। ହଉ, ହେଲେ ତମକୁ ଗୋଟେ କଥା କ'ଣ କୁହାହେଇଥିଲା ଯେ ସମୂଳ ଚକ୍ରବୃଦ୍ଧି ସୁଧର ସୂତ୍ରଟା କେମିତି ଆସୁଛି, ସମୂଳ କେମିତି ସୂତ୍ର ଆସୁଛି। ଯେଉଁ ଆମେ ସୂତ୍ରଟା ଲେଖୁଛୁ P 1 plus R to the power T, ଏ ସୂତ୍ରଟା କେମିତି ଆସୁଛି, ହେଲା, ସେଟା ଟିକେ ଦେଖିଦେବା। ହେଲା, not so important for eighth class student. ତୁମକୁ ସୂତ୍ରଟା ମନେ ରଖିବାକୁ ପଡ଼ିବ, ସୂତ୍ରଟା କେମିତି ଆପ୍ଲାଏ ହେଉଛି ଜାଣିବାକୁ ପଡ଼ିବ। ହେଲା, ହଁ, କେମିତି ଆସୁଛି ସେଟା ଟିକେ ତୁମେ ଏଡ଼ିସନାଲ୍ ଏଇଟା ତୁମ ପାଇଁ। ହେଲା, ହଁ, ତ ମୁଁ ଯେଉଁ ଏବେ ଏକ୍ଜାମ୍ପଲ୍ ଦେଲି, ସେ ଏକ୍ଜାମ୍ପଲ୍ ଥ୍ରୁରୁ ତୁମେ ଫାଷ୍ଟ ପାଞ୍ଚଟା କୋଶ୍ଚିନ୍ ଆରାମସେ କରିପାରିବ। କାହାର? ଏଇଟ୍ର ସିର, 1 to 5, 1 to 5, ଏଇ ଭିଡ଼ିଓଟାକୁ ଦେଖିଲା ପରେ। ହେଲା, ହେଲେ ଏଇଟା ଏବେ କେମିତି ଆସୁଛି, ଏଟାକୁ ଡେରିଭେସନ୍ କରିବା। ଓକେ, ଚାଲ। ହେଲେ ଆମ ପାଖରେ ମୂଳଧନ ପି, ସୁଧର ହାର, ସୁଧ ହାର କେତେ? ଆର୍। ସମୟ କେତେ? ଟି। ହେଲା, ତ ଏଇ ସୂତ୍ର ଏବେ କେମିତି କାଢ଼ିବା ଏଠୁ? ଚାଲ, ପ୍ରଥମ ବର୍ଷର ସୁଧ I1 କେତେ ହେବ? PTR Bai 100। ହେଲେ ପ୍ରଥମ ବର୍ଷ ନେଇଛୁ ମାନେ ଟିଟା କ'ଣ କି? ଏକ ବର୍ଷ। ତ କ'ଣ ହେଇଗଲା? P into 1 into R by 100। ତ ବେସିକାଲି PR Bai 100, ଏଇଟା ହେଉଛି ପ୍ରଥମ ବର୍ଷର ସୁଧ, ପ୍ରଥମ ବର୍ଷର ସୁଧ। ହେଲେ ପ୍ରଥମ ବର୍ଷର ସମୂଳ ସୁଧକୁ A1 ନେଇଯିବା। କ'ଣ ନେଇଯିବା? A1। ଏଇଟା ହେଉଛି ପ୍ରଥମ ବର୍ଷର ସମୂଳ ସୁଧ। ତ ସମୂଳ ସୁଧ ବୋଲେ କ'ଣ? ଯେଉଁଟା ମୂଳଧନ ଥିବ ପି, ତା ସାଙ୍ଗରେ ସୁଧଟାକୁ ମିଶାଇ ଦେବା, PR Bai 100। ଏଇଟା କ'ଣ ବାହାରି ପଡ଼ିଲା? ପ୍ରଥମ ବର୍ଷର ସମୂଳ ସୁଧ। ଏଇଠି ପି ଅଛି, ଏଇଠି ପି ଅଛି, ପିଟାକୁ କମନ୍ କାଢ଼ିଲେ 1 plus R by 100, 1 plus R by 100। ହେଲା, ଏଇଟା ହେଉଛି ପ୍ରଥମ ବର୍ଷର ସମୂଳ ସୁଧ। ହେଲା, କେତେ ବର୍ଷର? ପ୍ରଥମ ବର୍ଷର ସମୂଳ ସୁଧଟା ଆମର ବାହାରି ପଡ଼ିଲା। ହେଲା, ଓକେ, ହେଲା। ହଁ, ଏବେ ଇ ଯେଉଁ ଆମେ ଏଇଟା କାଢ଼ିଲେ, ମୂଳଧନ ସାଙ୍ଗରେ କ'ଣ ସୁଧକୁ ଯେଉଁ ମିଶେଇଲେ, ହେଲା, ଏଠି ସମୂଳ ସୁଧ କାଢ଼ିଲେ, ତ ଦ୍ୱିତୀୟ ବର୍ଷ ପାଇଁ, କେତେ ବର୍ଷ ପାଇଁ? ଦ୍ୱିତୀୟ ବର୍ଷ ପାଇଁ ମୂଳଧନ କ'ଣ ହେବ? ଏଠି କ'ଣ ଚକ୍ରବୃଦ୍ଧି ସୁଧ ହିସାବ ହେଉଛି। ତ ଦ୍ୱିତୀୟ ବର୍ଷ ପାଇଁ ମୂଳଧନ କ'ଣ ହୁଏ? ଯେଉଁ ପ୍ରଥମେ ମୂଳଧନ ଥିଲା ପି, ସେଟାକୁ ଯଦି ଆମେ ଏଇ ସୁଧ ସାଙ୍ଗେ ମିଶେଇ ଦେବା, ତ ସେଟା ଦ୍ୱିତୀୟ ବର୍ଷର ମୂଳଧନ ଆସିଲା। ହେଲା, ତ ଦ୍ୱିତୀୟ ବର୍ଷର ମୂଳଧନଟା କେଉଁଟା କି? ଦେଖ, ଏଇଠି ଏକା ମିଶା ହେଇଯାଇଛି ମୂଳଧନ ସହିତ ଏଇଠି ସୁଧଟାକୁ। ତ ପି କେତେ ଟୋଟାଲ ଆସିଛି? P 1 plus R by 100। ଏଇଟା ହେଉଛି ଦ୍ୱିତୀୟ ବର୍ଷର ମୂଳଧନ। ହେଲା, କ'ଣ I2 ଏବେ ଆମେ କାଢ଼ିବା। ଏଇଟା ହେଉଛି ଦ୍ୱିତୀୟ ବର୍ଷର ମୂଳଧନ। ହେଲା, ଯେଉଁ ପ୍ରଥମ ବର୍ଷର ସମୂଳ ସୁଧଟା ନେଇକି ଦ୍ୱିତୀୟ ବର୍ଷ ପାଇଁ କ'ଣ ହେଇଯାଏ? ମୂଳଧନ ହେଇଯାଏ। କାହିଁକି ବୋଲେ ପ୍ରଥମ ବର୍ଷର ସମୂଳ ସୁଧ କାହା କାହାକୁ ମିଶେଇକି? ମୂଳଧନ ଆଉ ସୁଧକୁ ମିଶେଇକି ହେଉଛି। ହେଲା, ତ I2 କାଢ଼ିବା ପାଇଁ ଏଇଟା ହେଲା ମୂଳଧନ ଇଣ୍ଟୁ ସମୟ ଟି, ଏଇଟା ହେଉଛି ସୁଧର ହାର ଆର୍। ହେଲା, ତ ହଁ, ଆଉ ଗୋଟେ ଜିନିଷ ଛାଡ଼ିଦେଲେ, ବାଇ 100, ବାଇ 100। ତ P whole into 1 plus R by 100, 1 plus R by 100। T କେତେ? ଦ୍ୱିତୀୟ ବର୍ଷ ଭିତରେ କେତେ କି? ଏକ ବର୍ଷ, ତ 1 ନିଆ ହେବ। ଏଇଟା ଆର୍। ହେଲେ ଏଇ 100ଟାକୁ ତଳେ ଲେଖିଦେବା।
ତ ଫାଇନାଲି ଆମର କେତେ ପଳେଇ ଆସିଲା? I2 ସୁଧ କ'ଣ? ପି ପାଖରେ ଆଣିଦେବା ଆର୍, ଏ ତଳେ 100 ଅଛି ତ 100କୁ ଏଇଠି ଲେଖିଦେବା, ତାପରେ ବ୍ରାକେଟରେ 1 plus R by 100 ହେଲା। ପି ଆଉ ଆର୍ କୁ ପାଖାପାଖି ଆଣିଦେଲେ, 100କୁ ତଳେ ଲେଖିଦେଲେ, ଆଉ ଏଇଟା ଯେଉଁ ବ୍ରାକେଟରେ ଅଛି ଆକୁ ଏଇଠି ଲେଖିଦେଲେ। ଏଇଟା ହେଉଛି ଦ୍ୱିତୀୟ ବର୍ଷର ସୁଧ। ହେଲେ ଦ୍ୱିତୀୟ ବର୍ଷର ସମୂଳ ସୁଧ, ଯେଉଁଟାକି ଚକ୍ରବୃଦ୍ଧି ସୁଧ ବୋଲି କୁହାଯାଏ, ହେଲା। କ'ଣ କୁହାଯାଏ? ଚକ୍ରବୃଦ୍ଧି ସୁଧ। ଏବେ ଦ୍ୱିତୀୟ ବର୍ଷରୁ କ'ଣ କି ଚକ୍ରବୃଦ୍ଧି ସୁଧ ହେଇଗଲା। କାହିଁକି? କାହିଁକିନା ମୂଳଧନଟା କେମିତି ପ୍ରଥମ ମୂଳଧନ ଆଉ ସୁଧକୁ ମିଶେଇକି ହେଇଛି। ତ ଯେଉଁ A2 ହେଲା, ଏଇଟା ହେଉଛି ଚକ୍ରବୃଦ୍ଧି ସୁଧ, ସମୂଳ ଚକ୍ରବୃଦ୍ଧି ସୁଧ। ତ କେତେ ଯେଉଁ ଆମର ଇଣ୍ଟରେଷ୍ଟଟା ଆସିଲା କେତେ? PR by 100 1 plus R by 100। A interest ସାଙ୍ଗରେ କ'ଣ ମିଶିଯିବ? ଯେଉଁ ମୂଳଧନ ଥିଲା। ଦ୍ୱିତୀୟ ବର୍ଷର ମୂଳଧନ କେତେ ଥିଲା? ପି ଇଣ୍ଟୁ କେତେ? 1 plus R by 100 ହେଲା। ତ A2କୁ କ'ଣ କୁହାଯାଏ? କ'ଣ? ସମୂଳ ଚକ୍ରବୃଦ୍ଧି ସୁଧ। କେତେ? ଦ୍ୱିତୀୟ ବର୍ଷ ପାଇଁ। କେତେ ବର୍ଷ ପାଇଁ? ଦ୍ୱିତୀୟ ବର୍ଷ ପାଇଁ ହେଲା। ଏଇଟା ପ୍ରଥମ ବର୍ଷ ପାଇଁ ଥିଲା, ଏଇଟା ଏବେ ଦ୍ୱିତୀୟ ବର୍ଷ ପାଇଁ କଢ଼ା ହେଲା। କ'ଣ ହେଲା? ଯେଉଁ ସୁଧ ଆସିଲା, ଏଇ ସୁଧଟା ଆସିଲା, ଆ ସାଙ୍ଗରେ କାହାକୁ ପ୍ଲସ୍ କରାହେଲା କି? ଯେଉଁ ମୂଳଧନ ଥିଲା, ଯେଉଁ ମୂଳଧନ ଥିଲା ପ୍ଲସ୍ କଲେ ଦେଖ କ'ଣ ଗୋଟେ କମନ୍ ବାହାରିବ କି? ଏଇଠି ବି ପି ଅଛି, ଏଇଠି ବି ପି ଅଛି, ଏଇଠି ବି 1 plus R by 100 ଅଛି, ଏଠି ବି 1 plus R by 100 ଅଛି। ତ କମନ୍ କ'ଣ କାଢ଼ିବା? P 1 plus R by 100। ଏଇଟା ବାହାରି ପଡ଼ିଲା କମନ୍। ଏଇଟା କ'ଣ ବାହାରି ପଡ଼ିଲା? କମନ୍ ବାହାରି ପଡ଼ିଲା, ହେଲା। ତ ବ୍ରାକେଟରେ କେତେ ହେବ ଦେଖ, ପି କମନ୍ ବାହାରି ପଡ଼ିଲା, 1 plus R by 100 common ବାହାରି ପଡ଼ିଲା। ତ କେତେ ପଡ଼ିଗଲା ଏଠି? ଆର୍। ତ ଏଠି ଲେଖିଦିଅ ଆର୍ ପ୍ଲସ୍, ଆଉ ଏ ପୁରାଟା ଏଠି କମନ୍ ବାହାରି ପଡ଼ୁଛି, ତ ଏଠି କ'ଣ ୱାନ୍, ଏଠି କ'ଣ, ସରି, ତ ଏଠି R by 100, sorry, R by 100, କାହିଁକିନା ପି କମନ୍ ବାହାରିଛି, ତ ଆର୍ ବାଇ 100ଟା ବାକି ଅଛି, ତ ଭିତରେ ଏଇଠି ୱାନ୍। ତ ଟିକେ ସଜେଇକି ଲେଖିଦେଲେ P 1 plus R by 100 into 1 plus R by 100। ହେଲେ ଦେଖ ତ ଦୁଇଟା ଆର୍ ବାଇ 100 ଅଛି, ତ ମୁଁ କ'ଣ ଲେଖିପାରିବି? P 1 plus R by 100ର square. ହେଲେ ଗୋଟେ ଜିନିଷ ତମେ ନୋଟିସ୍ କରୁଥିବ, ଯେତେବେଳେ ବର୍ଷ 1 ହେଉଛି, ବର୍ଷ 1 ତ କ'ଣ ହେଉଛି? P 1 plus R by 100 to the power 1, to the power 1। ଯେତେବେଳେ ବର୍ଷ 2 ହେଉଛି, ହେଲା, A2 2 ଯେତେବେଳେ ବର୍ଷ ହେଉଛି, ତ କ'ଣ ହେଲା? P 1 plus R by 100 to the power 2। ସେମିତି ଯଦି ବର୍ଷ ମନେକର 3 ହେଲା, ଯଦି 3 ବର୍ଷ ପାଇଁ କୁହାହେଇଥାନ୍ତା, ତ କ'ଣ ବାହାରିଥାନ୍ତା? P 1 plus R by 100 to the power 3। କିନ୍ତୁ ଯଦି ଟି ବର୍ଷ ପାଇଁ କୁହାହବ, କେତେ ବର୍ଷ ପାଇଁ? ଟି, ତ କ'ଣ ବାହାରିବ? P 1 plus R by 100 to the power T, to the power T। ବୁଝା ପଡ଼ିଲା? ହଁ, ସେମିତିରେ ଏ ସୂତ୍ରଟା ଆସୁଛି। ଓକେ, ଏମିତି ଏ ସୂତ୍ରଟା ପିଲାମାନେ ଆସୁଛି। ବୁଝା ପଡ଼ିଲା? ଯେତେ ବର୍ଷ ପାଇଁ ଦିଆ ହେଇଥିବ ସେତେ ତା ଉପରେ ପାୱାର ରହିବ, ହେଲା। ଯେମିତି ଏଠି 2 ବର୍ଷ ପାଇଁ ଦିଆହେଲା, ତ ପାୱାର କେତେ ହେଲା? ଦେଖ, ଆମେ ଡିରାଇଭ୍ କଲୁ 2। ସେମିତି 3 ବର୍ଷ ପାଇଁ ପଚାରିଥିଲେ ପାୱାର 3, ସେମିତି 4 ବର୍ଷ ପାଇଁ ପଚାରିଥିଲେ ପାୱାର 4, ଟି ବର୍ଷ ପାଇଁ ପଚାରିଲେ ପାୱାର ଟି ହେଲା। ତ ଯାହାକୁ ଯିଏ ଇଣ୍ଟରେଷ୍ଟେଡ୍, ଯେ ଲେଖିବାର ଅଛି, ପ୍ଲିଜ୍ ଆକୁ ନୋଟ୍ ଡାଉନ୍ କରିଦିଅ, ହେଲା। ତ ଆମର ଫାର୍ଷ୍ଟ ପାର୍ଟ କ'ଣ ଚକ୍ରବୃଦ୍ଧି ସୁଧ ହିସାବରେ ଏଇଟା ସରିଲା, ହେଲା। ନେକ୍ସଟ ପାର୍ଟରେ ଆମେ କ'ଣ 5 ନମ୍ବର ପରଠୁ, ଯେମିତିକି 1ରୁ 5 ତୁମେ ନିଜେ ନିଜେ କରିବ, ଅଲରେଡ଼ି ମୁଁ ଏକ୍ଜାମ୍ପଲ୍ ଗୋଟେ କହିଦେଲି, ହେଲା। 5 ନମ୍ବର ପରଠୁ ଆମେ ଦେଖିବା, ଯେଉଁଠିକି ଆମର ଚକ୍ର ହ୍ରାସ ଆସିବ ଆଉ କ'ଣ ଶ୍ମଶାନିକ ଆଉ ବାର୍ଷିକ, ସରି, ଅଧିବାର୍ଷିକ ସୁଧ କେମିତି ହିସାବ କରିବା ଆସିବ। ଓକେ, ଚલો, ଗୁଡ୍ ବାଏ।